ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି ମଇଦାନରେ ଜୋର ଲଗାଇ ଦେଇଛନ୍ତି ତିନି ଦଳ। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଏକତା ଛକରୁ ପଦଯାତ୍ରା କରିବେ ବିଜେଡି ପ୍ରାର୍ଥୀଙ୍କ ସହିତ ନେତା। ଏହାପରେ ପୋଲିସ ପଡ଼ିଆରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ। ସୋମବାର ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତା ପୂର୍ବରୁ ଆଜି ବିଜେଡି କରିବ ନୋମିନେସନ ରାଲି। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ବୈଠକ ଥିବାବେଳେ ବିଜେପି ମଧ୍ୟ ନାମାଙ୍କନ ପରେ ମଇଦାନରେ ଭୋଟ ଭିକ୍ଷା କରିବ। ଜମୁଛି ନୂଆପଡ଼ାରେ ପ୍ରଚାର। ଗୋଟିଏ ପଟେ ବିଜେପି ପକ୍ଷରୁ ଆମେ ଦେଖିଥିଲେ ଗତକାଲି କିଭଳି ଭାବରେ ନୋମିନେସନ ଭରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କୁହାଯାଉଛି ଆଜି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ ନୂଆପଡ଼ାରେ। କିଭଳି ରହିଛି ଦୃଶ୍ୟ ଏବଂ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗ ନୂଆପଡ଼ାରେ କ'ଣ କହୁଛି, ସେ ନେଇ ଅଧିକ ଆଲୋଚନା ଏବଂ ସୂଚନା ଦେବା ପାଇଁ ନବକିଶୋର ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଗୋଟିଏ ପଟେ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଘାସିରାମ ମାଝୀ ଜଣଙ୍କ ପରେ ଜଣେ ବା ଗୋଟିଏ ପରେ ଗୋଟିଏ ଘରକୁ ଯାଉଥିବା ବେଳେ ଏପଟେ ବିଜେଡି ଆଜି ଶକ୍ତି ପ୍ରଦର୍ଶନର କଥା କହୁଛି ବା ପୋଲିସ ପଡ଼ିଆରେ ପହଞ୍ଚି ଆଜି ସାଧାରଣ ସଭା କରିବାର ବି କାର୍ଯ୍ୟକ୍ରମ ରହିଛି। କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ବଡ଼ ଶକ୍ତି ପ୍ରଦର୍ଶନ କରାଯାଉଛି। ଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଯେଉଁ ରାଲି ରହିଛି, ନମିନେସନ ରାଲି ରହିଛି, ଏ ନମିନେସନ ରାଲି ଆରମ୍ଭ ହେବ। ଏ ନମିନେସନ ରାଲି ଆରମ୍ଭ ହେବା ସହ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏ ରାଲି ରହିବ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ପଡ଼ିଆଠାରେ ମଧ୍ୟ ସାଧାରଣ ସଭାର ଆୟୋଜନ କରାଯାଇଛି। ଏବଂ ଗୋଟେ ପ୍ରକାର କୁହାଯାଇପାରେ ବିଜୁ ଜନତା ଦଳ ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି। ଉପନିର୍ବାଚନରେ ଦଳ ଜିତିବା ପାଇଁ ଆପଣ ଯଦି ଦେଖିବେ ବା ଦଳକୁ ଆଗକୁ ନେବା ପାଇଁ ଦଳ ଆଜି ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରୁଛି। ତେବେ ଚାଲନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦଳର ଉପସଭାପତି ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ଦଳ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଦିନରେ ସ୍ପେଶାଲ?
ଆପଣ ପ୍ରଥମେ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ସେ ସମୟର ଦୂରଦୃଷ୍ଟି ଆଜି ନୂଆପଡ଼ାକୁ କେବଳ ଗୋଟେ ଜିଲ୍ଲାର ମାନ୍ୟତା ଦେଇନି, ପ୍ରଶାସନିକ ବିକେନ୍ଦ୍ରୀକରଣ କିଭଳି ହେବ, ବିକାଶ କିଭଳି ଭାବରେ ତୃଣମୂଳକୁ ପହଞ୍ଚିବ, ସେ ସମୟରେ ତାର ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାର ପରବର୍ତ୍ତୀ ସମୟରେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ସାମଗ୍ରିକ ବିକାଶ ହେଇଛି ଏବଂ ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ ହିସାବରେ ସ୍ୱର୍ଗତ ଢୋଲକିଆ ଏଠି ଗୁଡ଼ାଏ ଉନ୍ନୟନମୂଳକ କାମ ମଧ୍ୟ କରାଯାଇଛି।
ତାହେଲେ ଆପଣ ରାଜେନ୍ଦ୍ର ଢୋଲକିଆଙ୍କ ଛବିକୁ ନେଇକି ନିର୍ବାଚନ ଲଢୁଛନ୍ତି ଏଠି?
କିନ୍ତୁ ଶୁଣନ୍ତୁ, ମୁଁ ଆଉ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଗୋଟିଏ ଦଳରେ ଗୋଟେ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଚାର ହେଲା ଗୁରୁତ୍ୱପୂର୍ଣ୍ଣ। କ'ଣ ସେ ବିଚାର? ସେ ବିଚାର ଥିଲା ଓଡ଼ିଶାର ଅର୍ଦ୍ଧପତିତ ଓଡ଼ିଆ ଜାତି କେମିତି ମୁଁ ଉଠେଇବି, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି। ଓ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ନେତୃତ୍ୱ ନେଇଥିଲେ ତାଙ୍କର ତିରୋଧାନ ପରେ ତାଙ୍କର ସୁପୁତ୍ର ନବୀନ ବାବୁ। ଏବଂ ଓଡ଼ିଶାର ଜନସାଧାରଣ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଯାହାଫଳରେ ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ହେଇଛି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯେଉଁ ରାଜନୈତିକ ଦଳମାନେ ଆଜି ନିର୍ବାଚନ ମଇଦାନରେ ଅଛନ୍ତି, ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଯେଉଁ ବିଚାରଧାରାର କଥା ଯେଉଁମାନେ କହୁଥିଲେ, ସେମାନେ ତାଙ୍କର ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ପୋଥି ବନ୍ଦ କରି ସେମାନେ ବିଜୁ ଜନତା ଦଳର ଯିଏ ଢୋଲକିଆଙ୍କର ତାଙ୍କ ପରିବାରରୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି କଲେ। କାରଣ ସେମାନେ ଏଠି ଗଲା ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ। ନୂଆପଡ଼ାବାସୀଙ୍କର ସବୁଠାରୁ ଲୋକପ୍ରିୟ ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ବିକାଶର ଗୋଟିଏ ଦୁଇ ଦଶନ୍ଧିର ଯାତ୍ରା ହେଇ ଆମେ କରିଛୁ।
ଯାହା ମଧ୍ୟ ଆପଣ ଶୁଣୁଥିଲେ, ସୈନ୍ଦାସ ବର୍ମା ଯେ ବରିଷ୍ଠ ଉପସଭାପତି ରହିଛନ୍ତି, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଦଳ ବର୍ତ୍ତମାନ ଏଠି ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଲୋକଙ୍କ ପାଖକୁ ଯିବା ପାଇଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳ ତରଫରୁ ଆଜି ବଡ଼ ଶକ୍ତି ପ୍ରଦର୍ଶନ କରାଯାଉଛି, ନୋମିନେସନ୍ ରାଲି କରାଯାଉଛି। ପାଖାପାଖି ଯାହା ମଧ୍ୟ 5000 ଲୋକଙ୍କୁ ଏକାଠି କରି ଏ 1 କିଲୋମିଟର ପର୍ଯ୍ୟନ୍ତ ରାଲି ବାହାର କରିବ ଦଳ, ଏବଂ ରାଲି ବାହାର କରିସାରିଲା ପରେ ଏକ ସାଧାରଣ ସଭାର ମଧ୍ୟ ଦଳ ଆୟୋଜନ କରିଛି। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆପଣ ଏଠି ଦଳର ବିଜୟୀକୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ ଆଜିର ରାଲି ଦଳକୁ କେତେ ବଡ଼ ସହାୟକ ହେବ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ରଷ୍ଟାରେ ସୃଷ୍ଟି ହେଇଥିବା ଜିଲ୍ଲା ନୂଆପଡ଼ା ଜିଲ୍ଲା। ତେଣୁ ଏଠି ଲୋକମାନେ ମୂଳରୁ ଗୋଟେ ବିଜୁ ଜନତା ଦଳ ପ୍ରତି, ଜନତା ଦଳ ପ୍ରତି ତାଙ୍କର ଗୋଟେ ଆନ୍ତରିକତା ଅଛି, ଦୁର୍ବଳତା ଅଛି। ଆମେ ଦୁଇ ଦିନ ହେଲା ଆସିଲୁଣି, ଗ୍ରାମାଞ୍ଚଳକୁ ଯାଉଛୁ। ମୁଁ ଯେଉଁ ପଞ୍ଚାୟତ ଦିଆହେଇଛି ଯାଇଥିଲି କାଲି ଗ୍ରାଉଣ୍ଡ ଜିରୋ, ବିନା ପତାକା ବିନା ଗାଡ଼ିରେ ଯାଇକିରି ବୁଲାବୁଲି କଲୁ, ଜଷ୍ଟ ମାନେ ଆପଣଙ୍କ ଭଳିଆ ସାମ୍ବାଦିକ ଭଳିଆ, ଯେଉଁଟା ନେଲୁ ଗ୍ରାଉଣ୍ଡ ଜିରୋରେ ଆଜ୍ଞା ଅଛି। ଢୋଲକିଆଙ୍କୁ ସମସ୍ତେ ଭଲ ପାଆନ୍ତି ବହୁତ ବଡ଼, କିନ୍ତୁ ସେମାନେ ଜାଣିଛନ୍ତି ଯେ ଢୋଲକିଆ ମାନେ ଆମେ ବିଜେଡି ଦଳ, ବିଜେଡି ଦଳ ଶଙ୍ଖ ଚିହ୍ନ ଛଡ଼ା ସେମାନେ ଅଲଗା ଜିନିଷ ଜାଣନ୍ତି। ତେଣୁ ଆମେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ। ଆଉ ଯେଉଁ କଥା ହେଲା ହେଉଛି ଇଏ ମିଶିଗଲା ସିଏ ମିଶିଗଲା, ଆଜ୍ଞା ସ୍ୱାର୍ଥବାଦୀ ଲୋକ କୁଆଡ଼େ କେତେବେଳେ ମିଶିବେ, କୁଆଡ଼େ ବି ଇଲେକ୍ସନ୍ ଭିତରେ କେତେ ଜାଗାରେ ମିଶିବେ ଆପଣ ଦେଖିବେ। ତା ଉପରେ
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ ଆପଣ ଯଦି ଦେଖିବେ ତାହେଲେ ନୂଆପଡ଼ାରେ ବିଶେଷ କରି ଆପଣ ଦେଖନ୍ତୁ ତିନି ତିନି ଥର ଏଠି ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବର୍ତ୍ତମାନ ଉପନିର୍ବାଚନ ଆସିଛି, ଦେଖନ୍ତୁ 2024 ସାଧାରଣ ନିର୍ବାଚନ କଥା ଯଦି ଆପଣ ଦେଖିବେ, ଏଠାରୁ ବିଜୁ ଜନତା ଦଳ ପ୍ରାୟ 61,000ରୁ ଅଧିକ ଭୋଟ ପାଇଥିଲା। ଏବଂ ଯେତେବେଳେ ବର୍ତ୍ତମାନ ଉପନିର୍ବାଚନ ଆସିଛି, ଉପନିର୍ବାଚନରେ ରାଜନୈତିକ ସମୀକରଣ ମଧ୍ୟ ନୂଆପଡ଼ାରେ ବଦଳିଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଯେ ପୁଅ ରହିଛନ୍ତି ଜୟ ଢୋଲକିଆ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ନିଶ୍ଚିତ ପକ୍ଷେ ରାଜନୀତି ପାଣିପାଗ ମଧ୍ୟ ଏଠି ବଦଳିଛି, ରାଜନୈତିକ ଉଷ୍ମତା ବଢ଼ିଛି। ଏ ଭିତରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ସାହୁ ମଧ୍ୟ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଦଳ ବିଜୟୀକୁ ନେଇ କେତେ ଆଶାବାଦୀ ରହିଛି, ଯେହେତୁ ଏଠି ରାଜନୈତିକ ସମୀକରଣ ବଦଳିଛି, ରାଜନୈତିକ ପାଣିପାଗ ବଦଳୁଛି, ଆପଣ ବିଜୁ ଜନତା ଦଳ ତରଫରୁ ଏଠି ଦୀର୍ଘ ଦିନ ହେଲାଣି ମଧ୍ୟ ଅଛନ୍ତି ଆସି, ଦଳ କେତେ ଆଶାବାଦୀ ଅଛି ବିଜୟକୁ ନେଇ?
ନାଇଁ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଏବଂ ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ଦୁର୍ଗ, ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଇଏ ଯେଉଁ ଜିଲ୍ଲା ଗଠନର ସ୍ରଷ୍ଟା ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ଅବଦାନ ଯୋଗୁଁ ଏଠି ଯେଉଁଭଳି ଭାବରେ ବିକାଶ ହେଇଛି, ଯେଉଁଭଳି ଭାବରେ ସାମଗ୍ରିକ ବିକାଶ ହେଇଛି, ସର୍ବାଙ୍ଗୀନ ଉନ୍ନତି ହେଇଛି, ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ବିକାଶର ଶୀର୍ଷରେ ନୂଆପଡ଼ା ପହଞ୍ଚିଛି। ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରୁ ଯେଉଁ ସବୁଜିମା ଭରା ନୂଆପଡ଼ା ଆଜି
ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଦଳ କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ?
ନାଇଁ, ଦେଖନ୍ତୁ, ମୁଦ୍ଦା ହେଲା 15 ମାସର ଭାରତୀୟ ଜନତା ପାର୍ଟିର ଯେଉଁ ବିଫଳତା, ଆଜି ସମଗ୍ର ଓଡ଼ିଶା ଅପେକ୍ଷା କରିଛି କିପରି ଭାବରେ ଯେଉଁଭଳି ଅରାଜକତା ସୃଷ୍ଟି ହେଇଛି, ଯେଉଁ ଅପରାଧିକ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଲୋକ ଜର୍ଜରିତ ଏବଂ ଯେଉଁଭଳି ଭାବରେ ଯେଉଁ ଭଲ ଯୋଜନା ଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କ ପାଇଁକି ମୃତ୍ୟୁ ସଞ୍ଜୀବନୀ ସାଜିଥିଲା, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, 300 ୟୁନିଟ୍ ବିଜୁଳି କଥା କହିଥିଲେ, କୁଆଡ଼େ ଗଲା? ଯେଉଁ 3000 ଟଙ୍କା ଭତ୍ତା ଦେବା କଥା କହିଥିଲେ, କୁଆଡ଼େ ଗଲା? ଚିଟଫଣ୍ଡ ପଇସା ଆମେ କ୍ଷମତାକୁ ଆସିଲା କ୍ଷଣି କରିଦେବେ, ସେ କଥା କୁଆଡ଼େ ଗଲା? ଏବଂ ଆଜି ଆସିକି କହୁଛନ୍ତି ଯେ ଆମେ ଏଠି ମେଡ଼ିକାଲ କଲେଜ କରିଦେବା। ତୁମେ ଗୋଟେ ଏମ୍ସ ପ୍ଲସ୍ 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 ଗୋଟେ ସରିଯାଇଥିଲା ସବୁ କାର୍ଯ୍ୟକ୍ରମ ଆମର କଟକରେ, ତାକୁ ତମେ ବର୍ତ୍ତମାନ ସୁଦ୍ଧା କରିପାରିଲନି, ଆଉ ଏଠି ତମେ ନୂଆ ମେଡ଼ିକାଲ କଲେଜ କରିଦେବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ପକ୍ଷେ ଗୋଟେ 24 ବର୍ଷର ସରକାର ଏବଂ ବର୍ତ୍ତମାନର 15 ମାସର ସରକାର, ଆପଣ ଦେଖିବେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ପୂର୍ବ ସରକାର ଏବଂ ବର୍ତ୍ତମାନର 15 ମାସର ସରକାରକୁ ନେଇ ଯୋଜନାମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ନିଶ୍ଚିତ ପକ୍ଷେ ନୂଆପଡ଼ାରେ ଜୋରଦାର ଲଢ଼େଇ ହେବ, ଜୋରଦାର ଟକ୍କର ହେବ।
ପୋଷ୍ଟର ୱାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରୁଛନ୍ତି, କିନ୍ତୁ ନୂଆପଡ଼ା ବାସୀ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବ କିଶୋର ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।